ଭୁବନେଶ୍ୱର ସମେତ ଓଡ଼ିଶାର ଅଧିକାଂଶ ଜିଲ୍ଲା ତଥା ସଦର ମହକୁମାରେ ଭାରତ ବନ୍ଦ ସଫଳ। ସଂଯୁକ୍ତ କିଷାନ ମୋର୍ଚ୍ଚା ଛତା ତଳେ ଏକତ୍ର ହେଲେ ସର୍ବଦଳୀୟ ନେତା ଏବଂ ଜନତା। ଓଡ଼ିଶାରେ ଭୁବନେଶ୍ୱର ସମେତ ବାଲେଶ୍ୱର, ଭଦ୍ରକ, ପୁରୀ, କଟକ ଏବଂ ଅନ୍ୟାନ୍ୟ ଜିଲ୍ଲା ତଥା ସଦର ମହକୁମାରେ ଭାରତ ବନ୍ଦ ଡାକରାରେ ବେପାର ଠପ୍ ହେବା ସହିତ ଦୋକାନ ବଜାର, ସ୍କୁଲ, କଲେଜ, ଅଫିସ, ଦପ୍ତର, କୋର୍ଟ କଚେରୀ ବନ୍ଦ ରହିଥିବାର ଦେଖିବାକୁ ମିଳିଥିବା ବେଳେ କଂଗ୍ରେସ, ସିପିଆଇ, ସିପିଏମ୍ ତଥା ଅନ୍ୟ ଗଣ ସଂଗଠନମାନେ ଏକତ୍ରିତ ଭାବରେ ସଂଯୁକ୍ତ କିଷାନ ମୋର୍ଚ୍ଚା ନାମରେ ଆନ୍ଦୋଳନକୁ ତେଜୟାନ କରୁଥିବାର ଦେଖିବାକୁ ମିଳିଛି। ଏହି ଆନ୍ଦୋଳନ କେନ୍ଦ୍ରରେ ଧାରଣାରତ ଚାଷୀଙ୍କ ପାଇଁ ଉତ୍ସର୍ଗୀକୃତ ହୋଇଥିବା ବେଳେ ଆଗାମୀ ଦିନରେ କଳା କୃଷି ବିଲ୍ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ ନ ହେବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ନେତାମାନେ କ୍ଷୋଭ ପ୍ରକାଶ କରିଛନ୍ତି। 12ଟି କୃଷକ ସଂଗଠନ ସହିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଶତାଧିକ କର୍ମୀ ଏକ ବିରାଟ ପଟୁଆରରେ ସ୍ଲୋଗାନମାନ ଦେଇ ଲୋୟର ପିଏମ୍ଜି ଆଡ଼କୁ ଆଗେଇ ଚାଲିଥିଲା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଥିଲେ। ରାଜ୍ୟ ତମାମ ଏହି ବନ୍ଦକୁ ସଫଳ କରୁଥିବାରୁ ଏଆଇକେଏସ୍ର ରାଜ୍ୟ ସମ୍ପାଦକ କ୍ଷୀରୋଦ ସିଂ ଦେव ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଭୁବନେଶ୍ୱରରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।